ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ହତ୍ୟା ମାମଲା। ଅଇଁଠାପାଲି ଥାନାରେ ପଶ୍ଚିମବଙ୍ଗ ପୁଲିସର 3 ଜଣିଆ ଟିମ୍ ବଙ୍ଗାଳୀ ଶ୍ରମିକଙ୍କୁ ହତ୍ୟା ଘଟଣାର କରିବ ଛାନଭିନ। ସେପଟେ ବିଜେପି ଶାସିତ ରାଜ୍ୟକୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କୁ ମନମୋହନଙ୍କ ଜବାବ, କହିଲେ ଅଭିଯୋଗ ଭିତ୍ତିହୀନ। ମାଟିତଳୁ ଉଦ୍ଧାର ହେଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ସୁବର୍ଣ୍ଣପୁର ବିନିକା ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଅଭିଯୁକ୍ତଙ୍କ ସୂଚନା ଆଧାରରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟିତଳୁ ଶବ ଜବତ କଲା ପୁଲିସ। ଜେରା ବେଳେ ସତ ମାନିଲେ ସନ୍ଦେହରେ ଥାନାରେ ଅଟକ ଥିବା 5 ଅଭିଯୁକ୍ତ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଦିବ୍ୟାଙ୍ଗ ମହିଳାଙ୍କ ଦୁଷ୍କର୍ମ ଘଟଣା। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ସେପଟେ ପୀଡ଼ିତା ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ବିଧାୟିକା। କହିଲେ ଦୋଷୀ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲାକୁ ନେଇ ନୂଆ ବିବାଦ। ଇଂରାଜୀ ନବବର୍ଷରେ ରାତିରେ ମନ୍ଦିର ନ ଖୋଲିବାକୁ ଆଇନ ମନ୍ତ୍ରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଜପତି ମହାରାଜଙ୍କୁ ଚିଠି। ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ ଲେଖିଲେ ଚିଠି। ବରଗଡ଼ ଧନୁଯାତ୍ରାରେ ରୋଚକ ଦୃଶ୍ୟ। ମଥୁରା ନଗରୀ ଭ୍ରମଣରେ ବାହାରିଲା ବେଳେ ବିଗିଡ଼ିଗଲେ ମହାରାଜ କଂସ। ବସଷ୍ଟାଣ୍ଡ ଶୌଚାଳୟରେ ଅବ୍ୟବସ୍ଥା ଦେଖି ପରିବହନ ବିଭାଗକୁ କଷିଲେ 12 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା। ଅଧିକାରୀଙ୍କୁ ଡାକି ସ୍ଥିତି ସୁଧାରିବାକୁ କଲେ ତାଗିଦ। ଆସିବା ଖବର ଭିତରକୁ। ସମ୍ବଲପୁରରେ ପଶ୍ଚିମବଙ୍ଗ ପୁଲିସ। ଆଜି ଅପରାହ୍ନରେ ପଶ୍ଚିମବଙ୍ଗ ପୁଲିସର ସ୍ୱତନ୍ତ୍ର ଟିମ୍ ସମ୍ବଲପୁର ଅଇଁଠାପାଲି ଥାନାରେ ପହଞ୍ଚିଛନ୍ତି। 24 ତାରିଖରେ ପଶ୍ଚିମବଙ୍ଗର ଶ୍ରମିକଙ୍କୁ ହତ୍ୟା ଘଟଣା ତଦନ୍ତ କରିବାକୁ ଆସିଛନ୍ତି। ପଶ୍ଚିମବଙ୍ଗ ପୁଲିସର ଏହି ସ୍ୱତନ୍ତ୍ର ଟିମ୍ରେ 3 ଜଣ ଅଧିକାରୀ ଆସିଛନ୍ତି। କେଉଁ ପରିସ୍ଥିତିରେ ବଙ୍ଗାଳୀ ଶ୍ରମିକଙ୍କର ହତ୍ୟା କରାଗଲା, ଏଥିରେ କେଉଁମାନେ ସମ୍ପୃକ୍ତ ସେ ସମ୍ପର୍କରେ ଛାନଭିନ କରିବେ ପଡ଼ୋଶୀ ରାଜ୍ୟରୁ ଆସିଥିବା ପୁଲିସ ଟିମ୍। ବଙ୍ଗାଳୀ ଶ୍ରମିକଙ୍କୁ ହତ୍ୟା ଘଟଣା ନେଇ ପଶ୍ଚିମବଙ୍ଗର ସୁତି ଥାନାରେ ଜିରୋ ଏଫଆଇଆର୍ ରୁଜୁ କରାଯାଇଛି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୁତି ଥାନା ପୁଲିସ ସମ୍ବଲପୁର ଆସିଥିବା ପଶ୍ଚିମବଙ୍ଗ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରେ ବଙ୍ଗୀୟ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଟାର୍ଗେଟ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ବିଜେପି ରାଜ୍ୟ ସଭାପତି। ସେ କହିଛନ୍ତି, ମମିତାଙ୍କ ଅଭିଯୋଗର କୌଣସି ଭିତ୍ତି କି ଆଧାର ନାହିଁ। ଏଭଳି ଘଟଣାରେ ରାଜନୀତି ହେବା କଥା ନୁହେଁ। ଏହା ନିନ୍ଦନୀୟ ଘଟଣା। ଭବିଷ୍ୟତରେ ଏଭଳି ଘଟଣା କେମିତି ନ ଘଟିବ ସେ ନେଇ ଚର୍ଚ୍ଚା ଆଲୋଚନା ହେବା ଦରକାର। ପ୍ରବାସୀ ଶ୍ରମିକମାନେ ଯେଉଁଠି ବି ନିର୍ଯାତନା ପାଉଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେ ଓଡ଼ିଶା ହେଉ କି ପଶ୍ଚିମବଙ୍ଗ, ଭାରତବର୍ଷରେ ଯେଉଁଠି ବି ହେଉ, କୋଉଠି ବି ନିର୍ଯାତନା ଅତ୍ୟାଚାର ହେବା କଥା ନୁହେଁ। ମାନବିକ ଅଧିକାରକୁ ଉଲ୍ଲଂଘନ ହେବା କଥା ନୁହେଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବୋଧହୁଏ ମାର୍ଚ୍ଚ ମାସରେ ନିର୍ବାଚନ କାରଣ ପାଇଁ ମମତା ଏମିତି କହୁଛନ୍ତି କି ଅନ୍ୟ କିଛି ଉଦ୍ଦେଶ୍ୟ ଅଛି ବୋଲି କହିଛନ୍ତି ମନମୋହନ ସାମଲ। ମାଟି ତଳୁ ଉଦ୍ଧାର ହେଲା 11 ଦିନ ତଳୁ ନିଖୋଜ ବ୍ୟକ୍ତିର ମୃତଦେହ। ଅଭିଯୁକ୍ତଙ୍କ ସୂଚନା ଆଧାରରେ ମାଟି ଖୋଳି ପୋତା ଯାଇଥିବା ଶବକୁ ଜବତ କରିଛି ପୁଲିସ। ସାଇଣ୍ଟିଫିକ୍ ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳରେ ଘଟିଥିବା ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡକୁ ନେଇ ଚାରିଆଡ଼େ ଚର୍ଚ୍ଚା। ମୃତକ ହେଲେ କୁଲାପଡ଼ା ଗାଁର ପ୍ରକାଶ ମହାନ୍ତି। ଘରୁ ଚପଲ କିଣିବାକୁ ବାହାରି ପ୍ରକାଶ ଆଉ ଫେରିନଥିଲେ। ସ୍ୱାମୀ ଘରକୁ ନ ଫେରିବାରୁ ଥାନାକୁ ଏତଲା ଦେଇଥିଲେ ମୃତକ ପ୍ରକାଶ ମହାନ୍ତିଙ୍କ ପତ୍ନୀ। ଏତଲା ପାଇବା ପରେ ପୁଲିସ ଖୋଳତାଡ଼ କରି ସନ୍ଦେହର 5 ଜଣଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରିଥିଲା। ପୁଲିସର ଜେରା କରିବା ପରେ ଅଭିଯୁକ୍ତମାନେ ସତ ମାନିଥିଲେ। ପ୍ରକାଶକୁ ହତ୍ୟା କରି ମାଟି ତଳେ ପୋତି ଦେଇଥିବା ପୁଲିସକୁ ସୂଚନା ଦେଇଥିଲେ। ଅଭିଯୁକ୍ତଙ୍କ ସୂଚନା ଆଧାରରେ ଆଜି ପୁଲିସ ମାଟି ତଳୁ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମାଟି ତଳୁ ଉଦ୍ଧାର ହେଲା 11 ଦିନ ତଳୁ ନିଖୋଜ ବ୍ୟକ୍ତିର ମୃତଦେହ। ଅଭିଯୁକ୍ତଙ୍କ ସୂଚନା ଆଧାରରେ ମାଟି ଖୋଳି ପୋତା ହୋଇଥିବା ଶବକୁ ଜବତ କରିଛି ପୁଲିସ। ସାଇଣ୍ଟିଫିକ୍ ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳରେ ଘଟିଥିବା ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡକୁ ନେଇ ଚାରିଆଡ଼େ ଚର୍ଚ୍ଚା। ମୃତକ ହେଲେ ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି। ଘରୁ ଚପଲ କିଣିବାକୁ ବାହାରି ପ୍ରକାଶ ଆଉ ଫେରିନଥିଲେ। ସ୍ୱାମୀ ଘରକୁ ନ ଫେରିବାରୁ ଥାନାରେ ଏତଲା ଦେଇଥିଲେ ପତ୍ନୀ। ଏତଲା ପାଇବା ପରେ ପୁଲିସ ଖୋଳତାଡ଼ କରି ସନ୍ଦେହରେ 5 ଜଣଙ୍କୁ ଥାନାରୁ ଉଠାଇ ଆଣି ପଚରାଉଚରା କରୁଥିଲା। ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। ଜାନୁଆରୀ 1 ଆମ ପାଇଁ ପରମ୍ପରାଗତ ନବବର୍ଷ ନୁହେଁ। ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଶ୍ରୀମନ୍ଦିର ରାତି ଅଧରେ ନ ଖୋଲିବା ପାଇଁ ଚିଠି ଲେଖାଯାଇଛି। ଗଜପତି ମହାରାଜ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଇନ ମନ୍ତ୍ରୀଙ୍କୁ ପତ୍ର ଜରିଆରେ ଅନୁରୋଧ କରିଛନ୍ତି। ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ପ୍ରତିବର୍ଷ ନୂଆବର୍ଷ ବେଳେ ଭକ୍ତଙ୍କର ଭିଡ଼ ଜମୁଥିବାରୁ ରାତିରେ ମନ୍ଦିର ଖୋଲା ରହିଥାଏ। ତେବେ ଏହାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ।
ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ନ ଖୋଲାଯାଉ ବୋଲି ଚିଠି ଲେଖାଯାଇଛି। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଫାଇନାଲ ଷ୍ଟେଜରେ ରହିଛି ଏସ୍ଓପି। ଶନିବାର ବସିଥିବା ହାଇଲେଭେଲ କମିଟି ବୈଠକରେ ନେଇ ଆଲୋଚନା ହୋଇଛି। କମିଟି ଏକ ପୂର୍ଣ୍ଣାଙ୍ଗ ଏସ୍ଓପି ସରକାରଙ୍କ ପାଖକୁ ପଠାଇଲେ ଏହାକୁ ଅନୁମତି ଦିଆଯିବ। ଏହାପରେ ରତ୍ନଭଣ୍ଡାର ଗଣତି ମଣତି ପାଇଁ ରାସ୍ତା ଖୋଲିବ, ଯାହାକୁ ନେଇ ସରକାର ସବୁ ଚେଷ୍ଟା କରୁଛନ୍ତି। ଯାହା ଆବଶ୍ୟକ ଅଛି ତାହା ଶେଷ କରି ଗଣତି ମଣତି ଆରମ୍ଭ କରାଯିବ। ରଥଯାତ୍ରା ପୂର୍ବରୁ ଗଣତି ମଣତି ସାରିବା ଉପରେ ଗୁରୁତ୍ୱ ଦିଆଯାଇଛି। ନୀତିକାନ୍ତିକୁ ବାଧାବିଘ୍ନ ନ ଆସି କିଭଳି ସବୁ କାର୍ଯ୍ୟ ହୋଇପାରିବ ସେ ନେଇ ସବୁ ଚେଷ୍ଟା କରାଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶାନ୍ତିସ୍ତୂପ ଧଉଳି ବୁଲି ଦେଖିଲେ ଭାରତୀୟ ମୁଖ୍ୟ ନିର୍ବାଚନ ଅଧିକାରୀ ଜ୍ଞାନେଶ କୁମାର। ଧଉଳି କେବଳ ଭାରତ ନୁହେଁ, ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଛି। ଏ ସ୍ଥାନର ଅନୁଭବ ଅବର୍ଣ୍ଣନୀୟ। ସମ୍ରାଟ ଅଶୋକ ଦେଖାଇଥିବା ଶାନ୍ତିର ମାର୍ଗରେ ଦେଶ ଆଗେଇ ଚାଲିଛି। ଆଜି ବି ଭାରତ ଶାନ୍ତି ପଥରେ ଚାଲୁଥିବା କହିଛନ୍ତି ଜ୍ଞାନେଶ କୁମାର। ରବିବାର ପାଇଁ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ସତ୍ତ୍ୱେ ମୁଖ୍ୟ ନିର୍ବାଚନ କମିଶନରଙ୍କ ଗସ୍ତକୁ ନେଇ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିଲା। ଶୀତରେ ଥରୁଛି ସାରା ଓଡ଼ିଶା। ଆଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ରେକର୍ଡ। 10 ଡିଗ୍ରୀ ତଳେ ରାଜ୍ୟର 13 ସହର। କନ୍ଧମାଳ, ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ା, ରାଉରକେଲା, କୋରାପୁଟରେ 7 ଡିଗ୍ରୀ, ସେମିଲଗୁଡ଼ାରେ 7.5 ଡିଗ୍ରୀ, କିରେଇରେ 8.3 ଡିଗ୍ରୀ, ନବରଙ୍ଗପୁରରେ 8.5 ଡିଗ୍ରୀ, ଅନୁଗୁଳରେ 9 ଡିଗ୍ରୀ, ସୁନ୍ଦରଗଡ଼ରେ 9.2 ଡିଗ୍ରୀ, ଭବାନୀପାଟଣାରେ 9.5 ଡିଗ୍ରୀ, ବଲାଙ୍ଗୀରରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅଧପନ୍ତରିଆ ପ୍ରକଳ୍ପ ଅନିଶ୍ଚିତତା ଭିତରେ ଭବିଷ୍ୟତ। ଆପ୍ରୋଚ ରୋଡ ହୋଇନି ବୋଲି ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। କଟକ ଜିଲ୍ଲା ବାଙ୍କି କଳାପଥରକୁ ସଂଯୋଗ କରୁଥିବା ରାସ୍ତା ଭେଡ଼ା ରାମଚନ୍ଦ୍ରପୁର ନିକଟରେ ଚନ୍ଦ୍ରପା ସେତୁର ପୁନଃ ନିର୍ମାଣ ପ୍ରକଳ୍ପ କାର୍ଯ୍ୟ ଏବେ ଅଧାରେ ପଡ଼ିଛି। ଯାତାୟାତର ମାଧ୍ୟମ ପାଲଟିଥିବା ଏହି ପୁରାତନ ଚନ୍ଦ୍ରମା ସେତୁ ଦ୍ୱାରା ପଶ୍ଚିମ ବାଙ୍କିର ହଜାର ହଜାର ଲୋକ ଅତି କମ୍ ସମୟରେ ବ୍ଲକରେ ପହଞ୍ଚିଥାନ୍ତି, କିନ୍ତୁ ବନ୍ୟା ଆସିଲେ ସେତୁଟି ବୁଡ଼ି ଯାଇଥାଏ। ଏହି ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଥିବାରୁ କଳାପଥରରୁ ବାଙ୍କି ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି 29 ଡିସେମ୍ବର 2023 ମସିହାରେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ସାଂସଦ ଭର୍ତ୍ତୃହରି ମହାତାବ ଏବଂ ଉଚ୍ଚ ସେତୁ ପାଇଁ ଭୂମି ପୂଜନ କରିଥିଲେ। 10 କୋଟିର ବ୍ୟୟବରାଦରେ 2024ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାୟ ବର୍ଷେ ହେଲାଣି ଆପ୍ରୋଚ ରୋଡ ପାଇଁ ଜାଗା କିଣାଯାଇନଥିବାରୁ ସେତୁଟି ଏବେ ଅଧପନ୍ତରିଆ ହୋଇପଡ଼ିଛି। ତୁରନ୍ତ ଏହି ସେତୁର କାର୍ଯ୍ୟ ଶେଷ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏବେ ଗାଡ଼ି ଚାଳକଙ୍କୁ ପଲ୍ୟୁସନ ସାର୍ଟିଫିକେଟ୍ ଚିନ୍ତା। ଯାହାର କାଗଜପତ୍ର ଠିକ୍ ନାହିଁ କିମ୍ବା ପୂର୍ବରୁ ଚାଲାଣ କଟିଛି, ତା ପାଇଁ ଟେନସନ ବଢ଼ିଯାଇଛି। ଜୟପୁର ରାସ୍ତା କଡ଼ରେ ଥିବା ଟେଷ୍ଟିଂ ସେଣ୍ଟରରେ ଦେଖିବାକୁ ମିଳିଛି ଲମ୍ବା ଧାଡ଼ି। ସରକାରଙ୍କ ଚରମବାଡ଼ି ପରେ ଏବେ ଗାଡ଼ି ଚାଳକଙ୍କ ଭିତରେ ଛାନିଆ ବସିଛି। କମି ହୋଇ ଧାଡ଼ିରେ ଘଣ୍ଟା ଘଣ୍ଟା ଠିଆ ହୋଇ ଏବଂ ନାହିଁ ନଥିବା ଅସୁବିଧା ବା ହଇରାଣ ଭୋଗୁଛନ୍ତି ଲୋକେ। ସାର୍ଟିଫିକେଟ୍ ନେବାକୁ ହେଲେ ଗାଡ଼ିର କାଗଜପତ୍ର ଠିକ୍ ରହିବା ସହିତ mobile number, Aadhaar card, RC book ସବୁ ମ୍ୟାଚ୍ କରାଯାଉଛି। ଯଦି କୌଣସି ଫାଇନ୍ ପଡ଼ିନଥିବ ତାହେଲେ ଯାଇ ପାଇପାରିବେ ପଲ୍ୟୁସନ ସାର୍ଟିଫିକେଟ୍। ସରକାର ମାସେ ସମୟ ଦେଇଥିଲେ ବି ସାର୍ଟିଫିକେଟ୍ ନ ମିଳିବା ଯାଏ କାହାକୁ ଆଶ୍ୱସ୍ତି ନାହିଁ। ପ୍ରକୃତିର ଅପରୂପ ଶୋଭାରାଜି ବିମଣ୍ଡିତ ମୋ ଓଡ଼ିଶା, ସ୍ୱର୍ଗର ନନ୍ଦନକାନନ ମୋ ଓଡ଼ିଶା। ଏହା ଭିତରେ ଆମ କନ୍ଧମାଳ ଜିଲ୍ଲା। ଶୀତ ଆସିଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା କନ୍ଧମାଳକୁ ଛୁଟେ ପର୍ଯ୍ୟଟକଙ୍କର ସୁଅ। ରାଜ୍ୟ ତଥା ବାହାରର ପର୍ଯ୍ୟଟକଙ୍କର ଭିଡ଼, କନ୍ଧମାଳବାସୀ ପ୍ରଫୁଲ୍ଲିତ ହୋଇଯାନ୍ତି ଏହାକୁ ଦେଖି। ପ୍ରକୃତି କୋଳରେ ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି। ବଣ ପାହାଡ଼ ଘେରା ସବୁଜ ବନାନୀ ଝରଣାର ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ସେ ମଧ୍ୟରୁ ବଡ଼ ଉପହାର କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରିର ଲୁଦୁ ଜଳପ୍ରପାତ। ଲୁଦୁ ପାହାଡ଼ର ଅନ୍ତର୍ଦେଶରେ ଅବସ୍ଥିତ ଏହି ପର୍ଯ୍ୟଟନ ସ୍ଥଳୀରେ ବୁଲିବା, ଭୋଜି କରିବା ସହିତ ଏଠାକାର ସୁନ୍ଦର ମନୋରମ ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରୁଛନ୍ତି। ନାଚ ଗୀତରେ ମସଗୁଲ ହେଉଛନ୍ତି ପର୍ଯ୍ୟଟକ। ଦୈନନ୍ଦିନ ଜଞ୍ଜାଳକୁ ପଛରେ ଛାଡ଼ି ବେଶ କିଛି ସମୟ ହଜି ଯାଉଛନ୍ତି ପ୍ରକୃତି କୋଳରେ। ଯେଉଁମାନେ ଯାଇନାହାନ୍ତି ସେମାନେ ନିଶ୍ଚୟ ଏହି ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରୁ ବଞ୍ଚିତ ରହିବେ। ଥରେ ଯାଆନ୍ତୁ ନା କୋଟଗଡ଼ର ମାତ୍ର 25 କିଲୋମିଟର ଦୂର ବଙ୍କାତଳା ଘାଟି ରାସ୍ତା ପାହାଡ଼ ପର୍ବତ ଦେଇ ଯିବାବେଳେ ରୋମାଞ୍ଚିକ ହୁଏ ଉଭୟ ଶରୀର ଓ ମନ। ଜଳପ୍ରପାତ ପାଖରେ ପହଞ୍ଚିବା ପରେ ଖୁସି ଅନୁଭବ କରିବା ସହିତ ମନ୍ତ୍ରମୁଗ୍ଧ ହେଉଛନ୍ତି ପର୍ଯ୍ୟଟକ। ବଡ଼ ଲୁଦୁ ଓ ସାନ ଲୁଦୁ ନାମରେ ଇଏ ପ୍ରସିଦ୍ଧି ଲାଭ କରିଛି।
ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସ ମହାରାଜଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ଦିବ୍ୟ ବାଣୀ ଶୁଣି ବିଚଳିତ ହୋଇଛନ୍ତି ମହାରାଜ କଂସ। ଦେବକୀ କି ବସୁଦେବଙ୍କ ଅଷ୍ଟମ ସନ୍ତାନ କଂସର ବନିବ ମୃତ୍ୟୁର କାରଣ ହେବ ବୋଲି ଆକାଶବାଣୀ ଶୁଣିବା ପରେ ଡରରେ ଥରହର କଂସ। ଭଣଜା ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ତିଆରି ଚାଲିଛି। ଅନ୍ୟପଟେ ଗୋପପୁରରେ ଗୋଟିଏ ପରେ ଗୋଟିଏ ରାକ୍ଷସୀ ରାକ୍ଷସକୁ ବଧ କରୁଛନ୍ତି ଦୁଇ ଭାଇ ବଳରାମ କୃଷ୍ଣ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।